ଖେଳରେ ଏମିତି କ'ଣ ହେଇଗଲା? ବୁଢ଼ୀଟେ ଏଇଟା। ଆମେ ଯିବୁ ପୂଜା କରିବାକୁ।
ମୁଁ କରିଛି।
ଆଉ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା, ସପୋର୍ଟ ପାଇକି ତ ନିହାତି ବହୁତ ଭଲରେ ଆଉ ଖୁସିରେ ଥିବି। ଆଉ ବ୍ଲଗ୍ ଠିକ୍ରେ ଆସିପାରୁନି ଆଉ ଏମିତି କିଛି ପ୍ରୋବ୍ଲେମ୍ ଯୋଗୁରୁ, ଆଉ କାହା ଭିଡ଼ିଓ ବି ମୁଁ ଠିକ୍ରେ ଦେଖିପାରୁନି ଆଉ ମୁଁ ନିଜେ ବି ଭିଡ଼ିଓ ଛାଡ଼ି ପାରୁନି। ଆଉ ସରି ସମସ୍ତିକି। ଆଉ ଆଜିଠୁ କଣ୍ଟିନ୍ୟୁ ସମସ୍ତଙ୍କ ଭିଡ଼ିଓ ଦେଖିବି ଆଉ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ଆଜି ତ ମୁଁ ଏବେ ଗାଁକୁ ଯାଉଛି ଆଉ ଖୁଦୁରୁକୁଣୀ ଓଷା, ଆଉ ସେଥିପାଇଁ ମୁଁ ଗାଁକୁ ଯାଉଛି, କାହିଁକିନା ଆମ ସାଙ୍ଗସାଥିମାନେ ସମସ୍ତେ ଆସିଥିବେ ଆଉ ସେଥିପାଇଁ ଗାଁରେ ତ ବହୁତ ମଜାମସ୍ତି ହେବ। ଆପଣମାନେ ବି ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଦେଖିପାରିବେ। ଆଉ ଏବେ ମୁଁ ରେଡ଼ି ହେଇଯିବି। ଆସିକି ଟାଇମ୍ ବାଜିଗଲାଣି 11ଟା। ଆଉ ମୁଁ ଏବେ ରେଡ଼ି ହେଇକି ବାହାରିବି ଆଉ ଗଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଆସିକି ଟାଇମ୍ 12:30 ବାଜିଗଲାଣି ଆଉ ଏବେ ଆମେ ବାହାରିକି ଆସିଲୁଣୁ ହରି। ଆଉ ଆମେ ଶ୍ରୀମନ୍ଦିର ପଛପଟେ ଯାଉଛୁ ଆଉ ଜଲ୍ଦି ଜଲ୍ଦି ଯିବୁ, କାହିଁକିନା ଭୁବନେଶ୍ୱର ଯିବାର ଅଛି, ଭଉଣୀକି ନେବାର ଅଛି। ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣୁ ଆଉ ଦୁଇ ଭଉଣୀ ଯାକ ଗାଡ଼ିରେ ବି ବସି ସାରିଲୁଣୁ। ଏବେ ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ଆଉ ଏବେ ଦେଖନ୍ତୁ ତିତିଲି କେମିତି ହେଉଛି ଆଉ ବହୁତ ଖୁସି ଅଛନ୍ତି ମାମୁଁ ଘର ଯିବା ପାଇଁ, ଝିଅର ଆଉ ଗୁଗୁର। ଆଉ ଏବେ ଦେଖ, ଏବେ ଆସିକି ଆମେ ଗାଁ ପାଖାପାଖି ପଳେଇ ଆସିଲୁଣୁ। ଆଉ ଏଇଠୁ ଆମ ଗାଁ ହେବ ଆହୁରି 20-15 କିଲୋମିଟର ଅଛି। ଆଉ ଦେଖନ୍ତୁ କେତେ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଁକୁ ଆସିଲେ ଗାଁର ଅନୁଭୂତି ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ ବର୍ଷା ହେଇଯାଇଛି ଆଉ ସବୁ ବିଲରେ ପାଣି ବି ହେଇଯାଇଛି। ଆସି ରାତିରେ 6:30 ବାଜିଗଲା ଘରେ ପହଞ୍ଚିଲେ ଆସିକି। ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା, କାହିଁକିନା ପୁରୀରୁ ଗାଁକୁ ଆସିବାରେ ତାପରେ ଭୁବନେଶ୍ୱର ଓହ୍ଲେଇକି ପୁଣି ଆମ ଭଉଣୀ ସାଥି ହେଇକି ଆସିଲୁ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। ଆଉ ଆଜି ତ ଖୁଦୁରୁକୁଣୀ ଓଷା, ଆଉ କେମିତି ଆମ ଗାଁରେ ଆମେ ପାଳୁଛୁ, କେମିତି କ'ଣ କରୁଛୁ ଆଉ ଦିନସାରା ଆଜି ଆମର କେମିତି କ'ଣ ଯାଉଛି, ଆଉ ମୋ ସାଥିରେ ଏମିତି ଯୋଡ଼େଇକି ଥାଆନ୍ତୁ। ଆଉ ଗୁଗୁକୁ ଦେଖ କେମିତି ହେଉଛି, ଟିକେ ହାଇ କରିଦେଲ। ଆଉ ଏବେ ତ ସକାଳ କେତେ, ସକାଳ ନୁହଁ, 10:30 ବାଜିଗଲାଣି। ଏବେ ପର୍ଯ୍ୟନ୍ତ ଆମେ ଗାଧେଇନୁ ଆଉ ଗାଧେଇନି, ଆଉ ଟିକେ ପରେ ଗାଧେଇବୁ। ଆଉ ଏବେ ଦେଖନ୍ତୁ ମୁଁ ଟିକେ ପଳେଇ ଆସିଛି ଆମର ଯେଉଁଠି ଠାକୁର ବସନ୍ତି ଆଉ ସଜାସଜି ହୁଏ, ଆଉ ସେଥିପାଇଁ ସଜାସଜି ହେଉଛି, କାହିଁକିନା ଆମର ଏଇ ଦୁଇ ଜଣ ଗାଧେଇ ପଡ଼ିଛନ୍ତି ଆଉ ସେଥିପାଇଁ ସଜାସଜି କରୁଛୁ। ଆମେ ଗାଧେଇନୁ, ଆଉ ଗାଧେଇ ସାରିକି ଆସିଲେ ପରେ ପୂଜା ଆରମ୍ଭ ହେବ। ଏବେ ଠାକୁରଙ୍କୁ ଶାଢ଼ୀ ପିନ୍ଧା ଚାଲିଛି, ମା ରେଡ଼ି ହେଇଛୁ ଆଉ ଏବେ ଆମେ ଯିବୁ ଠାକୁରଙ୍କୁ ପୂଜା କରିବାକୁ। ପୁରା ରେଡ଼ି ଯିବୁ, ତିତିଲି ହେରିକା ପୁରା ରେଡ଼ି, ଆମେ ଯିବୁ ପୂଜା କରିବାକୁ।
ମୁଁ କରିଛି।
ଆଉ ଚାଲନ୍ତୁ ପୂଜା କରିକି ଆସିବା। ବୁଢ଼ୀଟେ ଏଇଟା। ହଁ, thank you, ଧନ୍ୟବାଦ। ଆମର ଓଷା ସରିଗଲାଣି, ଏବେ ଆମେ ଘରକୁ ଆସିଲୁ ଆଉ ଏବେ ଖାଇବୁ। ଭୋକ ବି ବହୁତ ଜୋରେ ହେଲାଣି।
ଉମା ଦେ, ଗୋଟେ ଜିନିଷ ଦେବି, ଉମା ଦେ, ଉମା ଦେ।
ଆଉ ଯାଉଛୁ ଖାଇଦେବୁ, ଖାଇସାରିକି କଥା ହେଉଛି। ଭୋକ ବହୁତ ଜୋର ଲାଗିଲାଣି ଆଉ ଆସିକି ଟାଇମ୍ ବାଜିଗଲାଣି 2:30। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା। ଗାଁରେ ଆମର ଯେଉଁ ଗଣେଶ ପୂଜା ହେଇଥିଲା, ଆଉ ଆମେ ତ ଗଣେଶ ପୂଜା ଦେଖିପାରିନଥିଲୁ, କାହିଁକିନା ଆସିନଥିଲୁ। ଆଉ ଦେଖନ୍ତୁ, ଗଣେଶ ପୂଜା ହେଇଥିଲା, ଯେଉଁ ପ୍ରସେସନ୍ ହେଉଛି, ବିସର୍ଜନ ହେବେ ଠାକୁରେ। ଆଉ ସମସ୍ତେ ଆମେ ଆସିକି ଏଇଠି ଠିଆ ପଡ଼ିଛୁ। ଆଉ ଓଷା କରା ହେଉଥିଲା ଏପଟେ, ସେଥିପାଇଁ ଆସିଲୁଣି ଗଣେଶ ପୂଜାର ଯେଉଁ ପ୍ରସେସନ୍ ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସେ କଥା କହ ହେ ହରି, କେମନ୍ତେ ହେଲେ କେଶରୀ? ରାଣୀ ବ୍ରାହ୍ମଣୀ ସିନା ଆସିଲା, ହାମୁସି ଖାଇଲା ବସି, ବୋଇଲା ନଣନ୍ଦ ଏ ଛାଡ଼।
ଆଉ ଚାଲନ୍ତୁ ଦେଖିବା ଆମ ଗାଁରେ ମାନେ ଯେଉଁ ବୋଇତ ବନ୍ଦା ହେଇସାରିଲା ପରେ ଯେଉଁ ଝୁଣା ମାରନ୍ତି, ଆଉ ଝୁଣା ଖେଳ କେମିତି ହେଉଛି। ଆଉ ସମସ୍ତେ ମିଶିକି ଝୁଣା ମାରନ୍ତି। ଆଉ ଦେଖନ୍ତୁ କେମିତି ସମସ୍ତେ ମାରନ୍ତି। ଦେଖିବା।
ମାମା, ତମେ ବେଲା କାଇଁ ଆଣିଥିଲ?
ଆପଣମାନଙ୍କୁ ଆମର ଖୁଦୁରୁକୁଣୀ ଓଷା ଆଉ ଝୁଣାମାରା ଆମ ଗାଁର ପୂଜା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।